କହିଦିଅ ବାପା, କହିଦିଅ କେଉଁଠି ଯିବ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ଆଜିକା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା ଆଜିକା ବ୍ଲଗ୍ରେ କ'ଣ ହେବ। ଦେଖନ୍ତୁ, ପାରା ବାହାରି ସାରିଛି ଡୋଲା ଆଉ ଡାଙ୍ଗ ନେଇକି, କାହିଁକିନା ଘରେ କିଛି ଦରକାର ନାହିଁ। ତ ସେ କହିଲେ କୁଳି ଆଣିତେ ଯିବା, କୁଳି ତରକାରୀ କରିବ। ଚାଲନ୍ତୁ ଦେଖିବା। ଏଇଟା ଦେଖିପାରୁଥିବେ। ଘର ସାଇଡ଼ରେ କୁଳି ଗଛ ଅଛି ସାଙ୍ଗମାନେ, ଦେଖିପାରୁଥିବେ।
ଦେଖାଯାଉଛି। ବାପା ଗଲା କାଇଁ? ବାପା ଆୟ, କୁଡ଼େଇବୁ ତା। ପୋକା ହଉ, ଭଲ କୁଳି ଗୁଡ଼ା ପାଇବ ନା।
ଦେଖନ୍ତୁ ସାଙ୍ଗମାନେ, ଏସବୁ ତୋଳିକି ନେବ ପାର, ତାପରେ ତରକାରୀ କେମିତି ବନେଇବ ଦେଖିବା।
ବାନ୍ଧିତେ ହବ ଧାନ, ସେଟା ଏମିତି ଟାଣିକି ଆଣିବ। ବାପା କୁଢ଼େଲେ କୁଢ଼େଲେ।
ସାଉଣ୍ଡରେ ଜାଣିପାରୁଥିବେ ସାଙ୍ଗମାନେ, କୁଳି ଖସୁଛି, କାହିଁକିନା ଜଣା ପଡ଼ୁନି। ବଡ଼ ବଡ଼ କୁଳି ହେଇଛି, ଦେଖେଇବି ବିଛେଇ ସାରିଲା ପରେ।
କୁଡ଼ଉନୁ କୁଡ଼ା।
ସେନ ଜଣାଛି। ସାଙ୍ଗମାନେ, ପାର ତ ବିଛେଇ ପାରିଲାନି, ତାପରେ ମୋତେ ଏବେ ବିଛେଇବାକୁ ପଡ଼ିବ, କାହିଁକିନା ତା ହାତ ପାଉନାହିଁ। ଆଉ ନଗି ତ ବାନ୍ଧିଥିଲା କିନ୍ତୁ ଖସି ଯାଇଛି, ତ ମୋତେ ଏବେ ବିଛେଇବାକୁ ପଡ଼ିବ। ତ ତାଙ୍କୁ ମୁଁ ଧରଉଛି ମୋବାଇଲ।
ରହ। ବଡ଼ ବଡ଼ ଗୁଡ଼ା ଛାଡ଼ି ଦଉଛ ଯେ ସେପଟେ।
ଆଉ କେଇଠି ବଡ଼ ଅଛି? ଆଉ କାଇଁ?
ତା ଆଗକୁ ଟିକେ ଆୟ। ଏଇଠି ଏଇଠି।
ଏଇଗୁଡ଼ା।
ହଁ, ସେପଟେ ତା ହାତ ପାଉନି। ଥାଉ, ବେଶୀ ବେଶୀ ଥାଉ, ବେଶୀ ତୁଳନି, ହେଲାନି, ଥାଉ। ଏଇଠି।
ସାଙ୍ଗମାନେ।
ଏଇଠି ଗୋଟେ ବଡ଼ଟା ପଡ଼ିଛି।
ସାଙ୍ଗମାନେ, କୁଳି ତୋଳା ସରିଲା। ଏବେ ଏଇଠି ଡାଙ୍ଗ ରଖିଦେବା, ତାପରେ କୁଢ଼େଇକି ଯିବା। ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ବଡ଼ କୁଳି। କୁଳି ତରକାରୀ କେମିତି ହେବ ଆପଣ ତାପରେ ଦେଖନ୍ତୁ।
ଏଗୁଡ଼ା ଭଲ ଥିବ ନା କଣ?
ସେ ଗୋଟେ ଡାଳରେ ଏତିକି ଥିଲା, ତ ଆଉ ବେଶୀ ତୁଳି ହେଲାନି, କାହିଁକିନା ଲମ୍ବା ଡାଙ୍ଗ ବେଶୀ ନଥିଲା, ତ ସେଥିପାଇଁ ଏତିକି ତୋଳା ହେଇଛି। ତ ତରକାରୀ କମ୍ କରିବା। ଆଉ ଖେଚଡ଼କୁ ଦେଖନ୍ତୁ କ'ଣ କରୁଛି।
ଗୋଟେ ଖାଉନୁ। ହଁ ବାପା, ଗୋଟେ ଖାନା।
ମୁଁ ତରକାରୀରେ ଖାଇମି, ସେରକ ଖାଇମିନି।
ଖଟା ଗୁଡ଼ା ନା ମିଠା ଗୁଡ଼ା ଖାଇନି ସିନା ଜାଣିପାରିବ ନା।
କ'ଣ ଲାଗୁଛି? ମିଠା। ତାପରେ ମିଠା ମିଠା କୋଳି ତରକାରୀ ନା କ'ଣ?
ହଁ।
ତ ଚାଲନ୍ତୁ ସାଙ୍ଗମାନେ, କୋଳି କେମିତି ତିଆରି ହେବ, କୋଳି ତରକାରୀ ଦେଖିବା।
ଧଳା ସୋରିଷ, ଜିରା ଆଉ କଞ୍ଚା ଲଙ୍କା।
କହ।
ଧଳା ସୋରିଷ, ଜିରା ଆଉ କଞ୍ଚା ଲଙ୍କା।
ଏସବୁ ମସଲା ପଡ଼ିବ?
ହଁ।
ଦେଖନ୍ତୁ ସାଙ୍ଗମାନେ, ମୋ ସାନ ପୁଅ ଲାଗି ପଡ଼ିଛି ତାର କୋଳି ଖାଇବା ପାଇଁ। ତା ମା ସେପଟେ ମସଲା ବାଟିଲାକୁ ଇଏ ଏପଟେ କୋଳି ଖାଇଲାଣି। ବାପା, ଏ ଦେଖ, ଖେଳୁଛୁ ଖାଉଛୁ। ଆଇ ଦେଖ। ସାଙ୍ଗମାନେ, ଲେଲକେବେନ୍ କୋଢ଼ାରେ ଦା ଲଲ ଜାନା ନିନ୍।
ତାପରେ ବାକରା କଢ଼ାରେ ଇଆ ଗିଡ଼ି ହେଇନି।
ନିଆଟା ଦୋକାନ ଗିଡ଼ି କେଦ।
ବୁଲୁମ।
ତାପରେ
ବାକରା ଗିଡ଼ି ହେଇନି। ତାପରେ ଥାଳି ମେ ଆହାରୁ ଥାଳି ଥାଳି।
ନିଆ ବାକରା କଦ ସିଜାନାତିନ୍ ହାରବୁୟା।
ହଁ, ଥାଳି ମେ ଆହାରୁ।
ଏ।
ସାଙ୍ଗମାନେ, ଲେଲେ ନାମତୁ ଢାକୁଣି ଅଚ କେତେ ଲେଲିଆବୁନି ବାକରା ହୋଇଜନା ଚିକା ଆଗେ। ବାକରା को ଆବୁଆ ହୋଇଜନାନି।
ଅଡ଼ ହୁଡ଼ି ଲେଖା ହୋଇଅଛି କାନା?
ଅଡ଼ ହୁଡ଼ି ଲେଖା ହୋଇଗନି। ଆଲେ ବାକରା ଉତୁ ହୋଇଜନାନି। ଆମକୁ ହାଗୁଳି ଆବୁ ଆନିତେ ହାଗୁଳି ଆବୁ ଦୁଲିଆବୁନି। ମାନି ସୁନୁମ ଦୁଲ के देंगे। ଫୁଟଣ, ପଞ୍ଚ ଫୁଟଣ ଅମକେ ଦେଙ୍ଗନି ଲେଲେ ତ କାଲେ। ମସଲା ନେ ଇଆ के ଗୁଡ଼ି के ଦେଙ୍ଗନି। ହୋଇଜନାନି ବାକରା ଉତୁ ବାକରା ଆପଣ ଦୁଲ के।
ଗୁଣ୍ଡ ନେ ଦୁଲ କେଦେଇ। ହୁଡ଼ି ଲେଖା ଖାଲି ଶାସଙ୍ଗ, ହୁଡ଼ି ଲେଖା ଖାଲି ଶାସଙ୍ଗ ପେ ଅମେ ଆପନି। ବେଶୀ ତ ବେଶୀ ଅମ ଜାନେ ଶାସଙ୍ଗ ଠରୁଆ ଜମକା ହେଗା ବେଶ କା ଠରୁଆ। କରା ଉତୁ ହୋଇ ଜାନା ନିଆ ଜମ୍ ପରେ ତାପରେ କାଜି ଆପିଂ ଚେଲକା ଠରତ ନା ଚେଲକା କାଗେ। ବେଷ୍ଟ ହରତ ନା ନିଆ ବାକରା ଉତୁ ଯଦି ଆପକେ ବେଷ୍ଟ ହରତ ନା ନି ଉତୁଟା ବେଷ୍ଟ ହରତ ନେ ଲାଇକ୍ ସେୟାର କେତେ
ସବସ୍କ୍ରାଇବ୍।
ସରକାର ଆଲପେରିଲିଂ ଆପନି।
ତ ସାଙ୍ଗମାନେ, ଏ ବରକୁଳି ତରକାରୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ବରକୁଳି ତରକାରୀ ଆପଣ ଘରେ ବନେଇକି ବି ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଦିଅନ୍ତୁ। କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଭିଡ଼ିଓକୁ ଦେଖିଥିବାରୁ ଲାଷ୍ଟ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।
मैं खामखा चला चला और बढ़ता गया, तुम्हारी राह में साथ सांस लेता गया।